ଡାର୍ଲିଂ, କୁଆଡେ ଗଲ? ତମର ତ ସବୁବେଳେ
ହଁ, ଯାଉଛି, ଯାଉଛି।
ଭାଇ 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 ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ, ଆମ ଘରକୁ ଯାଆନ୍ତୁନି।
ଏଇ ଅନାନି।
ପ୍ଲିଜ ଭାଇ, ଭାଇ, ତମ ଗୋଡ଼ ତଳେ ପଡୁଛି। ଭାଇ, ଭାଇ, ତମ ଗୋଡ଼ ତଳେ ପଡୁଛି, ପ୍ଲିଜ ଆଜି ଆମ ଘରକୁ ପ୍ରସ୍ତାବ ନେଇକି ଯାଆନ୍ତୁନି।
ଆବେ, ମୋ ଯିବା ନ ଯିବାରେ ତମର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ଅଛି, ଆପଣ ବୁଝୁନାହାନ୍ତି। ମୁଁ ଟିପ୍ସିକୁ ଭଲ ପାଇବା ଛଡା ଜୀବନରେ ଆଉ କିଛି କରିନାହିଁ। ଆରେ, ମୁଁ ଚାକିରି ବାକିରି କରିକି ସେଟେଲ ହେଇନାହିଁ। ଆଗ ମୁଁ ସେଟେଲ ହେଇଯାଏ, ତାପରେ। ଟିପ୍ସି, ଟିପ୍ସି, ଶୁଣ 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 ଶୁଣ। ଆରେ, ତମେ ଟିକେ ଭାଇଙ୍କୁ ବୁଝେଇ ଦିଅ, ତମ ଗୋଡ଼ ତଳେ ପଡୁଛି। ମୋ କଥା ଟିକେ ବିଶ୍ୱାସ କର, ଆମ ବାହାଘର ନିଶ୍ଚୟ ହବ। ଆଗ ମୁଁ ଚାକିରି ବାକିରି କରିକି ସେଟେଲ ହେଇଯାଏ, ତାପରେ ମୁଁ ନିଜେ ଯାଇକି ଆମ ଘର ଲୋକଙ୍କୁ କହିବି, ସେମାନେ ନିଜେ ଆସିବେ ପ୍ରସ୍ତାବ ନେଇକି। ତମେ ଟିକେ ଭଲସେ ବୁଝେଇ ଦିଅ। ଆଁ? ଭାଇ ଯିବେନି, ମରିଯିବି। ମୁଁ ଆସୁଛି।
ଏଇ, ହେଲା।
ଓଳିକି ଏଇ ଇଏ ବାକି ରହିଗଲେ ପରା ଓଳିକି।
ହେଲା ହେଲା ହେଲା।
ଭଲସେ ବୁଝେଇ ଦବ ବାଟ କୁଆଡେ।
ମୁଁ ତ କିଛି ବୁଝିପାରୁନାହିଁ। ମୁଁ ତମ ଫ୍ୟାମିଲିକି ନେଇ ସିନେମା ଦେଖିବାକୁ ଯାଉଥିଲି, ଏ ଜୋଇଁପୁଅ ଏମିତି ମୁଣ୍ଡ ବୁଲା ଶେଉଳ ଭଳିଆ କାହିଁ ହଉଛନ୍ତି?